ନମସ୍କାର, ଜୟ ଜଗନ୍ନାଥ। ରାସନ୍ କାର୍ଡରେ ମିଳିବ ମାଗଣା ଗ୍ୟାସ ସିଲିଣ୍ଡର ଚୁଲା, ତା ସହିତ ଆପଣଙ୍କୁ ମାଗଣାରେ 5000 ଟଙ୍କା ମଧ୍ୟ ମିଳିପାରେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଆଜି ଆପଣମାନେ ଲାଷ୍ଟ ଯାକେ ଦେଖିଲେ ଜାଣିପାରିବେ। ଯଦି ଆପଣଙ୍କର ଏକ ରାସନ୍ କାର୍ଡ଼ ଅଛି, ତେବେ ଆପଣ ମାଗଣାରେ ଗ୍ୟାସ୍ ଚୁଲା, ଗ୍ୟାସ ସିଲିଣ୍ଡର ପାଇପାରିବେ। କିପରି ଏହାର ଫାଇଦା ଉଠାଇବେ, ଆସନ୍ତୁ ତାହା ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ମାଗଣା ଗ୍ୟାସ୍ ଷ୍ଟୋଭ୍, ଗ୍ୟାସ ସିଲିଣ୍ଡର ପାଇବା ପାଇଁ ଆପଣଙ୍କୁ ବିପିଏଲ୍ ରାସନ୍ କାର୍ଡ଼ ରହିବା ଆପଣଙ୍କର ନିହାତି ଆବଶ୍ୟକ। ଏହି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକାରୀ କରିଥିଲେ 2016ରେ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଏଗୁଡ଼ିକ ଉପଲବ୍ଧ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ବିପିଏଲ୍ ପରିବାରକୁ ଏଲ୍ପିଜି ସଂଯୋଗ ଯୋଗାଇବାକୁ ଲକ୍ଷ୍ୟ ରଖିଛି। ଏହି ଯୋଜନା ଅଧୀନରେ ଆପଣ ସଂଯୋଗ ପାଇଁ 1600 ଟଙ୍କା ଆପଣଙ୍କୁ ଦେବାକୁ ପଡ଼େ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଦେଶର ଗରିବ ମହିଳାମାନେ ବର୍ଷକୁ ତିନୋଟି ଗ୍ୟାସ ସିଲିଣ୍ଡର ମାଗଣା ପାଇଥାନ୍ତି। ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ପରିବାର ନୁହନ୍ତି, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଏହି ଅଧୀନରେ ଆପଣ ମାଗଣାରେ ତିନୋଟି ସିଲିଣ୍ଡର ପାଇପାରିବେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ବିପିଏଲ୍ ରେସନ କାର୍ଡ଼ଧାରୀ ଯଥା ଗରିବ ପରିବାର ମହିଳାମାନେ ସୁଧମୁକ୍ତ ଋଣ, ଗ୍ୟାସ୍ ଚୁଲା, ସିଲିଣ୍ଡର ମଧ୍ୟ ପାଇପାରିବେ ଏବଂ ଆପଣମାନଙ୍କ ସରକାର ମଧ୍ୟ 5000 ଟଙ୍କା ଦେବା ପାଇଁ ଯାଉଛନ୍ତି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ କରି ଦେଖୁଥିଲେ, ତ ସବସ୍କ୍ରାଇବ୍ କରି ରଖିବେ। ଏମିତି ଛୋଟ ଛୋଟ ଖବର ଆପଣଙ୍କ ସର୍ବପ୍ରଥମେ ପାଇପାରିବେ। ତ ରହୁଛୁ, ଜୟ ଜଗନ୍ନାଥ।